ବସ୍ତା ରେ ବଢୁଛି ବିଜେପି କ୍ରେଜ୍। 2024 ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ବୃଦ୍ଧି ପାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ବିଜେପିର କ୍ରେଜ୍ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ବସ୍ତା ନିର୍ବାଚନ ମଣ୍ଡଳୀ ବାଲିକୁଟି ପଞ୍ଚାୟତ ଜଗନ୍ନାଥ ପଡ଼ିଆରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଦୀପ ପଣ୍ଡା ଉକ୍ତ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ମୋଦି ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବିଷୟରେ ବଖାଣିବା ସହିତ ଉଭୟ କଂଗ୍ରେସ ଓ ବିଜେଡି ସରକାରଙ୍କ ଜନମାରଣ ନୀତିକୁ କଡ଼ା ସମାଲୋଚନା କରିବା ସହିତ ଦେଶ ଓ ରାଷ୍ଟ୍ରର ହିତ ପାଇଁ ବିଜେପିକୁ ମତଦାନ କରି ରାଜ୍ୟ ଓ କେନ୍ଦ୍ରରେ ସରକାର ଗଠନ କରିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶତାଧିକ କର୍ମୀ ବିଜେଡି ଓ କଂଗ୍ରେସ ଛାଡ଼ି ଭାଜପାରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ରନାଥ ଅଣ୍ଡିଆ, ରବୀନ୍ଦ୍ର ଜେନା, ବିକାଶ ଗିରି, ମହେଶ୍ୱର ଜେନା, ସଞ୍ଜୀବ ପାଢ଼ୀ, ମାଳତୀ ନାୟକ, ଲମ୍ବୋଧର ମାହାନା ପ୍ରମୁଖ ଉପସ୍ଥିତ ରହି ନବାଗତ କର୍ମୀଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ।
ଦେଖନ୍ତୁ, ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କର ବ୍ୟକ୍ତିତ୍ୱରେ, ତାଙ୍କର ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇକରି ଏବଂ ବିଜୁ ଜନତା ଦଳର ଅତ୍ୟାଚାରରେ ଜର୍ଜରିତ ହୋଇକରି ଅନେକ ଲୋକ ଆସୁଛନ୍ତି, ମିଶିବେ। ଏ ମହାସାଗର ଛୋଟ ଆଞ୍ଚଳିକ ଦଳରୁ ଆସିକି ବିରାଟ ରାଷ୍ଟ୍ରୀୟ ଦଳରେ ଲୋକ ସାମିଲ ହେଉଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଏ ସମସ୍ତଙ୍କୁ ଆମେ ପ୍ରେରିତ କରୁଛୁ ଯେ ବିଜେଡ଼ିର ଶାସନର ସମାପ୍ତି ଘଟେଇକି ଭାରତୀୟ ଜନତା ପାର୍ଟିର ଶାସନ ଆଣିବା ପାଇଁ ସମସ୍ତେ ଏକଜୁଟ।
କେତେ ଲୋକ ଆଜି ସାର୍ ମିଶ୍ରଣ ହେଲେ ସାର୍?
ଆଜି 100 ପାଖାପାଖି ଲୋକ ମିଶିବେ, କିନ୍ତୁ 1000 ପାଖାପାଖି ଲୋକ ଏଠି ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ୟା ପଛରେ ପ୍ରେରଣା ଅଛି, ସମର୍ଥନ ଅଛି।
ବସ୍ତାର ଟିକଟ ବଣ୍ଟନରେ ବିଳମ୍ବ ହେଉଛି, କ'ଣ କହିବେ?
ବିଳମ୍ବ ତ କେବଳ ଆମର ହେଇନି, ଅନ୍ୟମାନଙ୍କର ବି ହେଇଛି। କଂଗ୍ରେସ ତ ମୋଟେ କେଣେ ଘୋଷଣା କରିନି, ବିଜେଡ଼ି ତ ଘୋଷଣା କରିନି।
ବିଜେପି ମଧ୍ୟ ପଛରେ ରହିଛି, କ'ଣ କେବେ କ'ଣ?
ରାଜ୍ୟ ନେତୃବୃନ୍ଦ ଯାହା ସ୍ଥିର କରିବେ, ଆମର ଗୋଟେ ରାଷ୍ଟ୍ରୀୟ ଦଳ।
ଆଉ ଗୋଟେ ମୁଖ୍ୟ କଥା, ଜଳେଶ୍ୱର କିଛି ଟିକଟ ବଣ୍ଟନ ହେବାର ଆଭାସ ମିଳୁଛି, କେତେ ଦୂର?
ମୁଁ ଜାଣିନି।
କିଛି ପ୍ରକାର ରହିଛି କି?
ମୁଁ କହିପାରିବିନି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।